ଆପଣଙ୍କ ଜୀବନରେ କୌଣସି ବି ଦିନ ଆସିପାରେ ଭଲ ସମୟ, କାରଣ ଜୀବନର ସମୁଦ୍ରରେ ସବୁଦିନ ତୁଫାନ ରହିନଥାଏ। ଯେଉଁ ରିସ୍ତା ଦିଲରୁ ଚାଲିଥାଏ, ସେହି ରିସ୍ତା ସାଥିରେ ଚାଲିଥାଏ। ଆଖିକୁ ପସନ୍ଦ ଆସୁଥିବା ଲୋକ ସବୁଦିନ ରିସ୍ତା ବଦଳାଇଥାନ୍ତି। ଏମିତି ଘଟଣା ହୋଇଥିବ ଆପଣଙ୍କ ଜୀବନରେ, ଚୋଟ ତ ଲାଗିନଥିବ, କିନ୍ତୁ ବହୁତ କଷ୍ଟ ହୋଇଥିବ। କେବେ କାହାକୁ ବାଧ୍ୟ କର ନାହିଁ କି ସେ ତୁମ ସହିତ କଥା ହେବ। ଯଦି ତାହାର ଦିଲ ତୁମ ପାଇଁ ଚାହିଁବ, ସେ ନିଜେ ତୁମ ସହିତ କଥା ହେବ। କିଛି ଲୋକ କହୁଛନ୍ତି ପାଇବାକୁ ପ୍ରେମ କୁହନ୍ତି, ଆଉ କିଛି ଲୋକ କହୁଛନ୍ତି ହରାଇବାକୁ ପ୍ରେମ କହୁଛନ୍ତି। କିନ୍ତୁ ସତ ଏହିକି ଯେ ରିସ୍ତାକୁ ଦିଲରୁ ନିଭାଇଥାଏ, ତାକୁ ହିଁ ପ୍ରେମ କୁହାଯାଏ। ଇଜ୍ଜତ କୌଣସି ମଣିଷର ହୋଇନଥାଏ, ଜରୁରତର ହୋଇଥାଏ। ଯେଉଁଠି ଜରୁରତ ଖତମ ହୋଇଯାଏ, ସେଇଠି ଇଜ୍ଜତ ବି ଖତମ ହୋଇଯାଏ। କେବେ ବି କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, କାରଣ ଏ ଦୁନିଆ ଏତେ ଭଲ ନାହିଁ କି ଆପଣଙ୍କ ଭରସାକୁ ସମ୍ଭାଳି ରଖିବ। ତୁମର କାଲି ସବୁଠାରୁ ଭଲ ହେବ, ବାସ୍ ଏହି କଥା ଜିଦ୍ ରଖିବ ଆଉ ଗୋଟେ କାଲି ତୁମେ ବଞ୍ଚିବା ପାଇଁ। ଶେଷରେ ଜଖମ ସେହିମାନେ ଦେଇଥାନ୍ତି, ଯେଉଁମାନେ ପ୍ରଥମରୁ ବହୁତ ପ୍ରେମରେ କଥା ହୋଇଥାନ୍ତି। ଜୀବନରେ ଏମିତି ହୋଇଥାଏ କି ତୁମେ କାହାକୁ ପାଇବା ପାଇଁ ଚାହୁଁଥିବ, ସେ ଆଉ କାହା ସହ ଖୁସିରେ ରହିବା ପାଇଁ ଚାହୁଁଥିବ। ମଣିଷ ସବୁ କିଛି ଭୁଲିଯାଏ, କିନ୍ତୁ ଯିଏ କଷ୍ଟ ଦେଇ ଯାଇଥାଏ ତାକୁ କେବେ ଭୁଲି ନଥାଏ। ନିଜର ହସିବାର ମାଲିକ ଆପଣ ନିଜେ ବନନ୍ତୁ, କାରଣ ଏଠି କନ୍ଦେଇବା ପାଇଁ ବହୁତ ଲୋକ ମିଳିଯିବେ। ମଣିଷ ଖାଲି ଗୋଟିଏ କଥାରେ ଏକଲା ହୋଇଥାଏ, ଯେବେ ତାହା ନିଜର କେହି ସାଥିରେ ରହିବା ଛାଡ଼ି ଦେଉଛନ୍ତି। ଖାଲି ଭାବିଲେ କେଉଁଠି ମିଳୁଛି ସଫଳତା? ଚେଷ୍ଟା ବି କରିବା ପାଇଁ ପଡ଼ିଥାଏ ସଫଳତା ପାଇବା ପାଇଁ। ଚାଲି ଯାଇଥିବା ସମୟ ଯେମିତି ବି ହେଉ, ସେ ଆପଣଙ୍କର କାଲି ଥିଲା। ଧ୍ୟାନ ତାହା ଉପରେ ଦିଅନ୍ତୁ ଯେଉଁ କାଲି ଆପଣଙ୍କର ଆସିବ। ନିଜେ ଶିଖିଯିବେ ତ କୌଣସି କଥା ନାହିଁ, ଯଦି ଜୀବନ ଶିଖେଇଦେବ ତାହେଲେ ବହୁତ ଦୁଃଖ ହେବ। ଈଶ୍ୱର ଆମକୁ କେବେ ସଜା ଦେଉନାହାନ୍ତି, ଆପଣଙ୍କର କର୍ମ ହିଁ ସଜା ଦେଇଥାଏ। ସେଥିପାଇଁ କର୍ମ ଭାବିଚିନ୍ତି କରିବା ପାଇଁ ପଡ଼ିଥାଏ। ଆପଣ ନିଜକୁ ଏତେ ବ୍ୟସ୍ତ ରଖିଦିଅନ୍ତୁ କି ଚିନ୍ତା କରିବା ପାଇଁ ସମୟ ମିଳିବ ନାହିଁ।